କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରତଙ୍ଗ ଅନ୍ତର୍ଗତ ପୋଡ଼ାପୋଡ଼ା ଗ୍ରାମରେ ଶ୍ରୀ ଶ୍ରୀ ଉଗ୍ରବୀର ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ଷଷ୍ଠ ବାର୍ଷିକ ଚନ୍ଦନଯାତ୍ରା ଓ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 3 ତାରିଖ ବୁଧବାର ଦିନ କଳସୀ ଯାତ୍ରା ଆରମ୍ଭ ହୋଇଥିବା ବେଳେ 4 ତାରିଖ ଗୁରୁବାର ଦିନ ସକାଳ 9 ଘଟିକା ସମୟରେ ନାମଯଜ୍ଞ ଆରମ୍ଭ ହୋଇ 5 ତାରିଖ ଶୁକ୍ରବାର ସକାଳ 9ଟା 5 ମିନିଟରେ ନାମଶେଷ ଓ ପୂର୍ଣ୍ଣାହୁତି ଦଧିବାମନ ଭଞ୍ଜନ ସରିବାକୁ ଥିବାବେଳେ କଳସୀ ବିସର୍ଜନ ଓ ନଗର କୀର୍ତ୍ତନ ଓ ପ୍ରସାଦ ସେବନ ରହିଛି। ମନୋରଞ୍ଜନ କାର୍ଯ୍ୟକ୍ରମ ସନ୍ଧ୍ୟାରେ ପୌରାଣିକ ନାଟକ ରାମଭକ୍ତ ହନୁମାନ ବା ରାମାୟଣରେ ରହିଥିବା ସୂଚନା ଦେଇଛନ୍ତି କମିଟି ସଭାପତି ଶ୍ରୀଯୁକ୍ତ ସନ୍ତୋଷ ଭକ୍ତା। ଏଥିରେ ଶ୍ରୀ ନରସିଂହ ମହାପ୍ରଭୁଙ୍କ କମିଟି ସମସ୍ତ ସଦସ୍ୟ ତଥା ହେମନ୍ତ ବିଶ୍ୱ, ଜଗନ୍ନାଥ ପ୍ରଧାନ, ଗୋପବନ୍ଧୁ ଜିଭାଲା, ଅରବିନ୍ଦ ଭୁକ୍ତା, ପ୍ରମୋଦ ପ୍ରଧାନ, ଦିଲ୍ଲୀପ ନାୟକ ଓ ଗ୍ରାମର ସମସ୍ତ ମହିଳାମାନେ ସହଯୋଗ କରିଥିଲେ। ଫିରିଙ୍ଗିଆରୁ ହେମନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।